ତୃତୀୟ ଶ୍ରେଣୀ ଜଣା ଅଜଣା ପାଠରେ କେତୋଟି ପାର୍ଥକ୍ୟ ଜାଣିବା। ଆଜିର ମଣିଷ ଆଉ ଆଦିମ ମଣିଷ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା। ଆଜିର ମଣିଷ ଘର ତିଆରି କରି ରହୁଅଛି, ଆଦିମ ମଣିଷ ଗୁମ୍ଫାରେ ରହୁଥିଲା। ଆଜିର ମଣିଷ ରନ୍ଧା ଖାଦ୍ୟ ଖାଉଅଛି, ଆଦିମ ମଣିଷ କଞ୍ଚା ମାଂସ ଓ ଫଳମୂଳ ଖାଉଥିଲା। ଆଜିର ମଣିଷ ଜିନିଷପତ୍ରକୁ ଯାନବାହନରେ ନେବା ଆଣିବା କରୁଛି, ଆଦିମ ମଣିଷ ଜିନିଷପତ୍ରକୁ ପଶୁ ପିଠିରେ ବା ଚକ ନଥିବା ଗାଡ଼ିରେ ନେଉଥିଲା। ଆଜିର ମଣିଷ ଜଳକୁ ଜୀବାଣୁମୁକ୍ତ କରି ବ୍ୟବହାର କରୁଛି, ଆଦିମ ମଣିଷ ସିଧାସଳଖ ନଦୀ ଝରଣାର ପାଣି ପିଉଥିଲା। ଏବେ ଜାଣିବା ପୌର ପରିଷଦର କାର୍ଯ୍ୟ ଓ ଗ୍ରାମ ପଞ୍ଚାୟତର କାର୍ଯ୍ୟ ମଧ୍ୟରେ ପାର୍ଥକ୍ୟ। ସହରରେ ଜଳ ଯୋଗାଣ ବ୍ୟବସ୍ଥା କରିଥାଏ ପୌର ପରିଷଦ, ଗାଁରେ ଜଳ ଯୋଗାଣ ବ୍ୟବସ୍ଥା କରିଥାଏ ଗ୍ରାମ ପଞ୍ଚାୟତ। ସହରରେ ଶିକ୍ଷାର ଉନ୍ନତି ଆଣିଥାଏ ପୌର ପରିଷଦ, ଗାଁରେ ଶିକ୍ଷାର ଉନ୍ନତି ଆଣିଥାଏ ଗ୍ରାମ ପଞ୍ଚାୟତ। ସହରରେ ବିଦ୍ୟୁତ ଯୋଗାଣ ବ୍ୟବସ୍ଥା କରିଥାଏ ପୌର ପରିଷଦ, ଗାଁରେ ବିଦ୍ୟୁତ ଯୋଗାଣ ବ୍ୟବସ୍ଥା କରେ ଗ୍ରାମ ପଞ୍ଚାୟତ। ସହରକୁ ପରିଷ୍କାର ପରିଚ୍ଛନ୍ନ ରଖେ ପୌର ପରିଷଦ, ଗାଁକୁ ପରିଷ୍କାର ପରିଚ୍ଛନ୍ନ ରଖେ ଗ୍ରାମ ପଞ୍ଚାୟତ। ସହରରେ ସ୍ୱାସ୍ଥ୍ୟର ଉନ୍ନତି ପାଇଁ କାର୍ଯ୍ୟ କରେ ପୌର ପରିଷଦ, ଗାଁର ଉନ୍ନତି କଥା ଚିନ୍ତା କରେ ଗ୍ରାମ ପଞ୍ଚାୟତ। ଆମେ ଜାଣିଲେ ଯେ ପୌର ପରିଷଦ ସହରର ଉନ୍ନତି କରିଥାଏ, ଗ୍ରାମ ପଞ୍ଚାୟତ ଗାଁର ଉନ୍ନତି କରିଥାଏ। ଦୂଷିତ ଜଳ ଓ ବିଶୁଦ୍ଧ ଜଳ ମଧ୍ୟରେ ପାର୍ଥକ୍ୟ। ଦୂଷିତ ଜଳରେ ଅନେକ ପ୍ରକାର ରୋଗ ଜୀବାଣୁ ମିଶି ରହିଥାନ୍ତି, ବିଶୁଦ୍ଧ ଜଳରେ ରୋଗ ଜୀବାଣୁ ନଥାନ୍ତି। ନଦୀ, ନାଳ, ପୋଖରୀର ଜଳ ଦୂଷିତ ଅଟେ, ନଳକୂପ ଜଳ ବିଶୁଦ୍ଧ ଅଟେ। ଦୂଷିତ ଜଳକୁ ବ୍ୟବହାର କଲେ ବିଭିନ୍ନ ପ୍ରକାର ରୋଗ ହୁଏ, ବିଶୁଦ୍ଧ ଜଳକୁ ବ୍ୟବହାର କଲେ ରୋଗ ହୋଇନଥାଏ। ଏବେ ଜାଣିବା ସବଳ କାଣ୍ଡ ଥିବା ଉଦ୍ଭିଦ, ଦୁର୍ବଳ କାଣ୍ଡ ଥିବା ଉଦ୍ଭିଦ। ଯେଉଁ ଗଛ ଭୂମି ଉପରେ ସିଧା ଭାବରେ ବଢ଼ିପାରେ ସେହି ଗଛର କାଣ୍ଡକୁ ସବଳ କାଣ୍ଡ କୁହାଯାଏ। ଯେଉଁ ଗଛ ଭୂମି ଉପରେ ସିଧା ଭାବରେ ବଢ଼ିପାରେ ନାହିଁ ସେହି ଗଛର କାଣ୍ଡକୁ ଦୁର୍ବଳ କାଣ୍ଡ କୁହାଯାଏ। ଆମ୍ବ, ପଣସ, ବର, ନିମ ଆଦି ଗଛର କାଣ୍ଡ ସବଳ, କଲରା, ପୋଇ, ଜହ୍ନି ଆଦି ଗଛର କାଣ୍ଡ ଦୁର୍ବଳ।